ଦାଢ଼ି କ'ଣ ଉଠୁନି? କ'ଣ ବୁଝି, ଯେତେ ଖୁର ମାରିଲେ କ'ଣ ହବ, ଦାଢ଼ି ତ ଉଠୁନି।
ଖୁର ମାରୁଛି ବା, ହେଇଯିବ।
ଏ ସବୁ ରୁମ।
ଉଠିବ ଧୀରେ ଧୀରେ ଉଠିବ।
ନାଇଁ, this is room. ଏଇ ଯୋଉ ଦେଖ, ଭାଇ ଶୁଣ, ଏଇଟା କ'ଣ?
ଓ ଭାଇ,
ଏଇଟା ରୁମ ଇଏ। ମୁଁ ଭାଇ ବାଲିଯାତ୍ରା ଆସେ କେବଳ ସତ କଥା କହିବି, ବାଲିଯାତ୍ରା ମୁଁ କାହିଁ ଆସେ? ରାମଦୋଳି, ମଥୁରା କେକ୍ ଆଉ ଶୁଖୁଆ, ତିନିଟା ଜିନିଷ ପାଇଁ ମୁଁ ଆସେ। ହଁ, ice cream, ice cream, ice cream, ice cream, କିଏ ଖାଇବ? ଆଇସ୍କ୍ରିମ୍ ଖାଇବ? ଦେଖୁଛ, ଆଇସ୍କ୍ରିମ୍ ଦେଖିକି କ'ଣ ହଉଛି ଦେଖ। ନା କ'ଣ ଦେଇଛୁ ତାର? ରୂପା। ଆଉ ଇଏ ଯଦି ରୂପା ତାହେଲେ ଅମୁଲ ମାଛ କିଏ ବି?
ଦିଆସିଲି ଜଳେଇଲି, ତାପରେ
ହଁ, ଫୁଲଝରି ଦିଟା ଜଳେଇଲ।
ଫୁଲଝଡ଼ି, ସେ ଲମ୍ବା ଫୁଲଝଡ଼ି ଗୋଟେ ଜଳେଇଲି ଆଉ ଖାଇଲି।
ହଁ, ଖାଇଲ। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ବର୍ତ୍ତମାନ ମୁଁ ସକାଳୁ ସକାଳୁ ଆସିକି ପହଞ୍ଚିଲି କେଉଁଠି? ଗେଷ୍ଟ ହାଉସ୍ରେ। ତ ଏବେ ଜଷ୍ଟ ସକାଳେ ପହଞ୍ଚିଲି, ଆଉ ପହଞ୍ଚୁ ପହଞ୍ଚୁ ଦେଖିପାରୁଥିବେ ଆମର ସେପଟୁ କିଏ ଆଇଲେଣି, ଆମର ଭୋଳା ବାବା। ମାନେ ସିଏ ସକାଳେ ଆସନ୍ତି, ସଞ୍ଜବେଳେ ଆସନ୍ତି, ତାଙ୍କର ଯେତେବେଳେ ପୁଣି ଇଚ୍ଛା ହେବ ଦିନ ଦ୍ୱିପହରେ ବି ପଳେଇ ଆସନ୍ତି। କାରଣ ଦ୍ୱିପହରେ ଆମର ଟିକେ ପେଜ ବାହାରେ ହେଲା, ତ ସେଇଟା ବି ସେ ପେଜ ପିଅନ୍ତି। ତ ବର୍ତ୍ତମାନ ସେ ଆସୁଛନ୍ତି, ଆସିଯାଆନ୍ତୁ, ତାପରେ ଦର୍ଶନ ଫର୍ଶନ କରି କାମ ଦାମ ଷ୍ଟାର୍ଟ କରିବା। ଆଉ ତ ସରି ଗାଇସ୍, ଟିକେ ମିସ୍କମ୍ୟୁନିକେସନ୍ ହେଇଗଲା। ଇଏ ଭୋଳା ବାବା ଆମର ନୁହନ୍ତି ହେଲା। ଏଇଭଳିଆ ଏବେ ତପୁ, ଏଇ ମାଟିଆ ରଙ୍ଗର ଷଣ୍ଢ କେତେଟା ବୁଲୁଛନ୍ତି ଏଠି ଗୋଟେ, ସେଠି ଗୋଟେ, ଦେଖ ଦେଖାଉଛି ଏ ତ, ସେଠି ଗୋଟେ ଷଣ୍ଢ ବୁଲୁଛି, ସିଏ ବି ନୁହେଁ ଆମର। ଆମର ସେ ଆମର କ'ଣ ଶିଙ୍ଗ ଛୋଟ ନା
ସିଙ୍ଗ ଛୋଟ ଟିକେ ଏମିତି ଘଷି ଯାଇଥିବ।
ଘଷି ହେଇଥିବ। ତ ଭାଇ ମୁଁ ଭାବିଲି ଇଏ ଆମ ଷଣ୍ଢ ବୋଲି, ତ ଇଏ ଆମ ଷଣ୍ଢ ନୁହେଁ ହେଲା। ତ ଆମ ଷଣ୍ଢ କାଲି ରାତିରେ ଆସିଥିଲେ, ପେଜ ଫେଜ ସବୁ ଖାଇ ପିଇ ଯାଇଛନ୍ତି, ଆଜି ଆସିଲେ ଦେଖେଇବି ଆଉ। ଓକେ, ତ ବର୍ତ୍ତମାନ ଆପଣ ଭାବୁଥିବେ ମୁଁ ଆଜି ସକାଳୁ ସକାଳୁ କାହିଁ ପଳେଇ ଯାଇଛି। ନର୍ମାଲ୍ ମୁଁ ଏତେ ସକାଳୁ ଆସେନି, ଟିକେ ଲେଟ୍ରେ ଆସେ, 10ଟା ବେଳକୁ ଆସେ। ଆଜି ପୁରା 7:30 ବେଳକୁ ଆସିକି ପହଞ୍ଚିଲି, କାରଣ ବୋଉ, ମିକୁ, ବୋଉ, ଚିକୁ, ରାକେଶ ଏମାନେ ସବୁ ଯିବେ ପୁରୀ ଯିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିକି ଆସିବେ। ତ ସେଠୁ ସେମାନେ ଯଦି ପଳେଇବେ, ଏପଟେ ଲଜ୍ ମୁଁ କହିଲି ବୋଗଲା ତୁ ଏପଟେ ଜଗିଦେ, ଆମେ ଯିବୁ ବୁଲିକି ଆସିବା। ମୁଁ କହିଲି ଠିକ୍ ଅଛି, ତୁମେ ଆରାମସେ ଯାଅ, ପୁରା ବୁଲାବୁଲି କରିକି ଆସ। ତାପରେ ଏପଟେ ମିକୁ ବି ଆସିକି ପହଞ୍ଚି ଯାଇଛି। କ'ଣ ଦାଢ଼ି କ'ଣ ଉଠୁନି? କ'ଣ ବୁଝି, ଯେତେ ଖୁର ମାରିଲେ କ'ଣ ହବ, ଦାଢ଼ି ତ ଉଠୁନି।
ଖୁର ମାରୁଛି ବା, ହେଇଯିବ।
ଏ ସବୁ ରୁମ।
ଉଠିବ ଧୀରେ ଧୀରେ ଉଠିବ।
ନାଇଁ, this is room. ଏଇ ଯୋଉ ଦେଖ, ଭାଇ ଶୁଣ, ଏଇଟା କ'ଣ?
ଓ ଭାଇ,
ଏଇଟା ରୁମ ଇଏ। ଭାଇ ଦାଢ଼ି ନୁହେଁ, ଏଇଟା ଖୁସି ହେଇବୁନି ଦାଢ଼ି ଖୁସି।
ଆରେ ମୁଁ ଖୁର ମାରୁଛି, ରୁହ, ଉଠିବନି କାଇଁ ଏମିତି ହଉଛୁ?
ଖୁର ସହିତ ଲେମ୍ବୁ ଟିକେ ମାରିବୁ ହେଲା, ଥରେ କମଳା ଟିକେ ମାରିବୁ ହେଲା, ଏସବୁ ମାରିଲେ ଯାଇ ଫୁଟିବ।
ହଁ, ଲେମ୍ବୁ ଉଠିଯିବ, ଉଠିଯିବ। ଆଉ ବର୍ଷେ ପରେ ମୁଁ ଖୁର ମାରୁଛି, ବର୍ଷେ ପରେ ଦେଖିବା।
ଏଁ, ବର୍ଷେ ପରେ ଦେଖିବ। ଆଚ୍ଛା ହଉ ଚାଲୁ। ଆଉ ତ ବର୍ତ୍ତମାନ ମିକୁର ମୋର ଯିବୁ ଟିକେ ଗୋଟେ ଜାଗା, କେଉଁଠି ଗୋଟେ ଯାଇକି ଗୋଟେ ଜଳଖିଆ କରିବୁ, ଶାନ୍ତି ଟିକେ ପେଟ ଶାନ୍ତି ଟିକେ ଖାଇବୁ। ଖାଇ ଆଇଲା ପରେ ଦେଖିବା କ'ଣ ହେଉଛି ଆଜିର ପ୍ରୋଗ୍ରାମ୍। ଆଉ ରବିବାର ତ ଦିନ ସାରା ଫାଙ୍କା ପୁରା, ଯାହା ହବ ଏଇଠି ମୋତେ ପୁରା ରହିବାକୁ ପଡ଼ିବ ପୁରା 3ଟା ଯାଏ, ସେମାନେ ଆସିବା ପର୍ଯ୍ୟନ୍ତ। ସେମାନେ ଆସିଲା ପରେ ହିଁ ମୁଁ ଏଠୁ ବାହାରିକି ଯିବି ଯୁଆଡ଼େ। ଚାଲୁ ଆଉ। ଓକେ, ତ ବର୍ତ୍ତମାନ ଆସିକି ଆମର ଯେଉଁଠି ଆମ ପୁରୁଣା ଉନ୍ନିକୃଷ୍ଣ ଥିଲା, ସେଠି ଆଉ ଗୋଟେ ଅଲଗା ହୋଟେଲ ଖୋଲିଯାଇଛି, ସେଠିକି ଆସିଥିଲୁ ଦୋସା ଟିକେ ଖାଇବା ପାଇଁ। ଚାଲ ଦୋସା ଖାଇଦେବା, ତାପରେ କୁଆଡ଼େ ଯିବା, ବଢ଼ିଆ ଜାଗା ଗୋଟେ ଆଉ ହେଲା, ଦେଖେଇବି ଆଉ, ଚାଲନ୍ତୁ। ଓକେ, ତ ବର୍ତ୍ତମାନ ଆମର ସରିଗଲା ଖିଆପିଆ, ପେଟ ପୂଜା ସରିଲା। ଏବେ ଆମେ ଯାଉଛୁ କୁଆଡ଼େ? ବାଲିଯାତ୍ରା ବୁଲିବା ପାଇଁ। ନାଇଁ, ମଜାକ କରୁଛି, କାରଣ ଏବେ ତ କେତେ, ଏବେ ତ 26 ତାରିଖ ନା, ବାଲିଯାତ୍ରା ହେଇନି, ବାଲିଯାତ୍ରା ଆହୁରି ଟାଇମ୍ ଅଛି, କିନ୍ତୁ ବହୁତ ଜଲ୍ଦି ବାଲିଯାତ୍ରା ହବ। ଆଉ ତ ସେଥିପାଇଁ ବାଲିଯାତ୍ରା ପାଇଁ ଏବେଠୁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ତେଣୁ କ'ଣ କ'ଣ ଆରମ୍ଭ ହେଲାଣି ଚାଲନ୍ତୁ ଦେଖାଉଛି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ, ଆମର ରକେଟ୍ ଫକେଟ୍ କ'ଣ ରେଡ଼ି କରି ଥୁଆ ହେଇଛି ପୁରା। ତ ଆମେ ସି ସୋର୍ ଗେଟ୍ ପାଖରେ ଯେଉଁ ଫାର୍ଷ୍ଟ ଗେଟ୍ଟା ଅଛି ସେପଟେ ଏଣ୍ଟ୍ରି କଲୁ। ତ ଏଇପଟଟା ହେବ କ'ଣ ଆପଣଙ୍କର ଜାଣିଛନ୍ତି, ଏଇଟା ସବୁ ହେବ ପାର୍କିଂ ହେଲା। ତ ଏପଟେ ବେଶୀ କିଛି କାମ ନାହିଁ। ସାମ୍ନା ପଟେ ଦେଖିପାରୁଥିବେ ଅଲରେଡ଼ି ଷ୍ଟଲ୍ ଫଲ୍ ସବୁ କାମ ଆରମ୍ଭ ହେଇଗଲାଣି। ଏପଟେ ବାହାରି ଏପଟେ ଚାଲ, ବାହାରି ଗାତ ଯଦି ଯିବନି ଗାଡ଼ି ପଳା। ହାଉଟା ଏ ତ ବୁଝିଲ। ତ ବର୍ତ୍ତମାନ ଦେଖିପାରୁଥିବେ ସେପଟେ ଯେଉଁ ଏସି ଷ୍ଟଲ୍ ଯେଉଁଟା ହୁଏ ତାର ସବୁ ସଲିଡ୍ ଫ୍ରେମ୍ କରି ତିଆରି କରନ୍ତି, ତ ସେଇଟା ସବୁ ଜଲ୍ଦି ଆରମ୍ଭ ହେଇଗଲାଣି ହେଲା। ଯେଉଁ ସବୁ ବଡ଼ ବଡ଼ ଷ୍ଟଲ୍ ସେପଟେ ଓରମାସର କାମ ଆରମ୍ଭ ହେଇଗଲାଣି। ଏଇ ଦେଖ, ଏଇ ସବୁ ବାଉଁଶ ଫାଉଁଶ ଆସୁଛି, ଜିନିଷ ଆସୁଛି, ସବୁ କାମ ହବ। ସେପଟେ ରାମଦୋଳି ଆରମ୍ଭ ହେଇଗଲାଣି।
ଆବେ ମିକୁ, ଆରଥର ମନେ ଅଛି ଆମେ ଗୋଟେ ରାମଦୋଳିରେ ବସୁଥିଲେ, ନଟ ଢିଲା ହେଇଯାଇଥିଲା, ସେ ନଟ ଟାଇଟ୍ କରୁଥିଲା।
ହଁ।
ଆମେ ଦେଖିକି ଭାଇ ଠାକୁରଙ୍କୁ ଡାକିଲେ ଆମେ ବଞ୍ଚିବୁ ନା ନାହିଁ। ଆମ ମୁଣ୍ଡରେ ଖାଲି ଏଇଆ ରହିଲା ଆମେ ବଞ୍ଚିବୁ ନା ନାହିଁ, ଆମେ ଚାହୁଁଥିଲୁ ଖାଲି ବଞ୍ଚିଯିବା ପାଇଁ। ଆଉ ଖରାରେ ଚାଲିଛି, ଭାଇମାନେ ସବୁ ଖେଳୁଛନ୍ତି। ଚାଲୁ ସଂସ୍ଥା ଚାଲୁ। ଓକେ, ଏ ଦେଖ ତ ଭାଇନା ଭାଇନା ଡାକି ଦଉଛନ୍ତି ଆଉ ଚାଲୁ। ତ ଏପଟେ ଦେଖିପାରୁଥିବେ ସବୁ ପ୍ଲଟିଂ ଫ୍ଲଟିଂ ହେଇଯାଇଛି, ଯେମିତି ନର୍ମାଲ ଆମର ପ୍ଲଟିଂ ହୁଏ। ପ୍ଲଟିଂ ହେଇକି ଷ୍ଟଲ୍ ତ ଅକ୍ସନ୍ ହେଇକି ବିକ୍ରି ସରିଲାଣି। କେବେଠୁ ଷ୍ଟଲ୍ ଭାଇ କେବେଠୁ ବିକ୍ରି ସରିଲାଣି। ସବୁ ଧଳା ସବୁ ଡିମାର୍କେସନ୍ ସବୁ ହେଇଯାଇଛି। ତ ଏଇ ହିସାବରେ ଷ୍ଟଲ୍ ସବୁ ଦିଆଯିବ ସମସ୍ତଙ୍କୁ। ଆଉ ଏପଟ ସାମ୍ନା ଗୋଟେ ହେଉଛି ଆମର କଟକ ଇନ୍ କଟକ। ଚାଲ ତା ଭିତରେ ଟିକେ ରାଉଣ୍ଡ ମାରିଦେବା। ଆମେ ତା ଭିତରେ ଆଉ କାହିଁ ଯିବା, ବାଲି ଫାଲି ହେଇଛି ନା କଣ? ତ କଟକ ଇନ୍ କଟକଟା ତ ସବୁବେଳେ ପ୍ରାୟ ଅଲମୋଷ୍ଟ ଲାଇଟ୍ ଫାଇଟ୍ ଲାଗି ପ୍ରାୟ ଥାଏ, ଯେହେତୁ ବାଲିଯାତ୍ରା ଟାଇମ୍ ତାକୁ ଟିକେ ବେଶୀ ସୁସଜ୍ଜିତ କରାଯାଏ ଆଉ ହେଲା, ମାନେ ସୁସଜ୍ଜିତ ମାନେ ଟିକେ ବେଶୀ ଭଲ ସଜାସଜି ହେଇଥାଏ ଆଉ। ଚାଲ, ଏଥର ବି ବହୁତ ସାରା ଭଲ ଭଲ ଥିମ୍ ହବ ବୋଲି ଆମେ ଆଶା କରୁଛୁ। ତା ସହିତ ଏଠି ବୋଧେ 150ଟା ଟିମ୍ ବୋଧେ ଖେଳୁଛନ୍ତି, ଏତେ ଟିମ୍।
ଭାଇ।
କାରଣ ଭାଇ ଦେଖ, କଟକ ଟାଉନରେ ଆଉ ସତ କଥା କହିବାକୁ ଗଲେ ପଡ଼ିଆ ଆଉ ନାହିଁ, ତେଣୁ ଏଇଟା ଗୋଟେ ବଢ଼ିଆ ପଡ଼ିଆ ଯୋଉଠି ସବୁ ପିଲାମାନେ ସମସ୍ତେ ଖେଳିପାରିବେ। ଏପଟେ ଦେଖିପାରୁଥିବେ ଓରମାସ ଆରମ୍ଭ ହେଇଗଲାଣି। ମାନେ ଦେଖ, ଅଲଗା କିଛି ଆରମ୍ଭ ହେଇନି, ଓରମାସ ପୁରା ସରିବା କଣ୍ଡିସନରେ। ଭାଇ ଦେଖୁଛ ତ, ଓରମାସ ଭାଇ ପୁରା ଅଲଗା ପ୍ରକାର କାମ, ପୁରା ଦ୍ରୁତ ଗତିରେ କାମ ଚାଲୁ। ଆଉ ଯାହା କୁହ, କିନ୍ତୁ ବାଲିଯାତ୍ରାଟା କଟକର ବହୁତ ଜିନିଷ ଆମର ଗର୍ବ ଗୌରବ ଅଛି। ବାଲିଯାତ୍ରା is one of them. ଚାଲ ଭିତରୁ ଚାଲ, ଭିତରୁ ଚାଲ, ଟିକେ ବୁଲିଦେବା ଆଉ। ତ ଏଇଟା ହଉଛି ଓରମାସର ସାଇଡ୍ ଗେଟ୍ଟା ହେଲା, ସେପଟଟା ହଉଛି ମେନ୍ ଗେଟ୍ଟା, ଏଇଟା ହଉଛି ସାଇଡ୍ ଗେଟ୍ଟା। ଆଉ ତା ଭିତରେ ଯେତିକି ସବୁ ଅଛି ଦେଖିପାରୁଥିବେ, ସବୁ ସଜାସଜି ଚାଲିଛି, କାମ ସବୁ ଚାଲିଛି ପୁରା ଜୋରସୋର। ସେଠି ବି ଆଉ ଜଣେ ଭାଇ ବ୍ଲକ୍ କରୁଛନ୍ତି, ଦେଖି ଯାହା ଲାଗୁଛି। ଚାଲୁ ଆଉ ଭାଇ, ବଢ଼ିଆ ଲାଗେ କିନ୍ତୁ ବାଲିଯାତ୍ରାଟା ଗୋଟେ ଆଇଲେ ଗୋଟେ ମନକୁ ଗୋଟେ ଖୁସି ଲାଗେ ଭାରି। ସିଧା ଚାଲ, ସିଧା ଏପଟେ ମେନ୍ ଗେଟ୍ରେ ବାହାରିବା। ଏଇଟା ହଉଛି ସାଇଡ୍ ଗେଟ୍ଟା, କଟକ ଇନ୍ କଟକ ପଟ ଗେଟ୍ଟା, ଏଇଟା ହଉଛି ଆମର ମେନ୍ ଗେଟ୍ଟା। ଆଉ ଭାଇ ଏଇ ତ ଜୀବନ ବାଲିଯାତ୍ରା ପବନ ନା କଣ। ବର୍ତ୍ତମାନ ଆମେ ବାହାରି ଯିବୁ ମେନ୍ ଗେଟ୍ ପଟେ ଆଉ ଚାଲ। ତ ଆରଥରକ ଆପଣମାନେ ସବୁ ଜାଣିଛନ୍ତି, ଆରଥରକ ଆମର ଅର୍ପିତ ଭାଇଙ୍କର ଷ୍ଟଲ୍ ପଡ଼ିଥିଲା, ମାଟି ଓଡ଼ିଶା ବ୍ରାଣ୍ଡ ତାଙ୍କର ଯୋଉଟା ଅଛି ସେଇଟା। କିନ୍ତୁ ଏଥରକର ଷ୍ଟଲ୍ ପକେଇବେନି, କ'ଣ ଡ୍ୟୁ ଟୁ ସମ୍ ରିଜନ୍ସ। ତ ଠିକ୍ ଅଛି, ମାନେ ମାଲ ଯୋଗେଇ ପାରୁନାହାନ୍ତି ବୋଲେ।
ଭାଇ, ତାଙ୍କ ସେଲ୍ ଏତେ ହଉଛି, ମାଲ ଯୋଗେଇ ପାରୁନାହାନ୍ତି।
ମିକୁ, ତୁ ଏମିତି ଓପନ୍ କରିଦେଲେ କେମିତି ହବ କହିଲୁ? ତ ଏଇଟା ତ ଆମର ଏପଟେ ଟିକେ ପରେ ଆସିବା, ପବନ ଖାଇବା ଟିକେ।
ହଁ।
ତ ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଏପଟେ ଯୋଉ ଷ୍ଟେଜଟା ହଉଛି, ଯୋଉଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ହେଲା, ଆମର ବାଲିଯାତ୍ରା ଯୋଉଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ନାଚ ଗୀତ ସବୁ।
ହଁ।
ଏଥର ବା କଣ ଶ୍ରେୟା ଘୋଷାଲ ଆସିବ ନା କଣ ଭାଇ?
ଆଉ ଭାଇ,
ଏଥର ଶ୍ରେୟା ଘୋଷାଲ ଆସୁଛି ଭାଇ, ସିରିୟସଲି। ଇଏ ଛୁଆ ଗୁଡ଼ାକ ବାଜା ବଜଉଛନ୍ତି, ଚାଲ ଚାଲ ଚାଲ। ଇଏ କି ଇଂଲିଶ ବାଜା ବି ତ ବାଡ଼ିରେ ବଜଉଛନ୍ତି ନା କୋଉଥିରେ ବଜଉଛନ୍ତି?
ଏଇ ହବ ତାହେଲେ ଆଉ।
ଏ କି ବାଜା ଇଏ, ବଢିଆ ବଜଉଛ ଆଉ। ଏ ଚାଲୁ। ତ ବର୍ତ୍ତମାନ ଏପଟେ ସବୁ ଦେଖିଲେ, ଏବେ ଯିବା ସେପଟକୁ ଯିବା ଯୋଉପଟେ ରାମଦୋଳି ଆମର ଫିଟିଂ ଚାଲିଛି। ଏଉଠୁ ଆଗେ ସେ ଲେଫ୍ଟ ହ୍ୟାଣ୍ଡ ଚାଲ। ଏଇ ଜାଗାଟା ଭାଇ ଦେଖ, ମାନେ କଟକର one of the most iconic place.
ଏଇଟା ବଢିଆ ଲାଗେ ଜାଗାଟା।
Tension ଥିବ ଆସିବ, ଭିଡ଼ ଥିଲେ ତମର ଭଲ ଲାଗେନି, ଟେନସନ୍ ଥିବ ଆସିବ, ଏ ବେଞ୍ଚରେ ଟିକେ ବସିବ, ପାଣିକୁ ଟିକେ ଦେଖିବ, ସୁଲସୁଲିଆ ଗୁଲଗୁଲିଆ ପବନ ଟିକେ ଖାଇବ, ଆତ୍ମା ମନ ଶାନ୍ତି ତୃପ୍ତି।
ଭିଡ ଥିଲେ ଭଲ ଲାଗେନି।
ଆଉ କଣ, ଆଉ ଏତେ ନା ମୁଁ ଝିଅ ପିଲାଙ୍କ ନାଁ ଜାଣିନି ହେଲା। ଓ ଭାଇ, ଯେହେତୁ ରାମଦୋଳି ଗୁଡ଼ା ସବୁ ଏପଟେ ବେଶୀ ପଡ଼େ, ତ ସେଇଥିପାଇଁ ରାମଦୋଳି ସବୁ ଏପଟୁ ବେଶୀ ଫିଟିଂ କରି ଆଉ ଆରମ୍ଭ କରିସାରିଲେଣି। ଏଇଟା କ'ଣ ସିଙ୍ଗଲ ସଟ୍ ଗୁଡ଼ା?
ହଁ, ବାଉଣ୍ଡ୍ରି କରିକି ରଖିଛନ୍ତି।
ଏ ଭାଇ, ତାକୁ ବାଉଣ୍ଡ୍ରି କରି ଥୋଇଛନ୍ତି। ସିଧା ସିଧା ଯା, ସିଧା ଯା, ସେପଟୁ ଲାଷ୍ଟ ଆଡ଼ୁ ଆସିବା ହେଲା। ଏପଟେ ଯିବା, ଏମିତି ଯିବା, ସେପଟେ ବୁଲିକି ଆସିବା। ଭାଇ ସିଙ୍ଗଲ ସଟ୍କୁ ସେ ବାଉଣ୍ଡ୍ରି କରିଦେଇଛନ୍ତି, ମାନିବାକୁ ପଡ଼ିବ କିନ୍ତୁ। ଚାଲୁ ଆଉ। ତ ଦେଖିପାରୁଛ କେତେ ସବୁ ଟ୍ରକ୍, ପ୍ରାୟ ଓଡ଼ିଶାରୁ କିଛି ରାମଦୋଳି ଆସେ, ଓଡ଼ିଶା ବାହାରୁ ବି ବହୁତ ସାରା ଆସେ, ବିଭିନ୍ନ ପ୍ରକାର ଜାଗାରୁ ଆସେ। ଆଉ ରାମଦୋଳି, ହେଇ ବ୍ରେକ୍ ଡ୍ୟାନ୍ସ, ହେଇ ଡ୍ରାଗନ୍, ବିଭିନ୍ନ ପ୍ରକାର ସବୁ ପ୍ରକାର କାରୁକାର୍ଯ୍ୟ ସବୁ ଜିନିଷ ଅଛି। ଡ୍ରାଗନ୍ ସେଠି ଚାଲୁ। ଆଉ
ଏପଟେ ତ ପାର୍କିଂ ହବନି, ଏଗୁଡ଼ା କଣ ପାର୍କିଂ?
କାଇଁ ଲାଗୁନି ନା ନା ନା, ପାର୍କିଂ କେବଳ ସିସୋର ପଟେ।
ଏପଟେ ଯଦି ଛୋଟ ପଟ ଛୋଟ ମୋଟ ପାର୍କିଂ ଯଦି ହବ, ସେପଟେ ଯଦି ଜାଗା ଥିବ, ଯଦି ସେଟା ଜାଗାଟା ଯଦି ଯେଉଁମାନେ ଟେଣ୍ଡର ନେଇକି କିଣିଥିବେ ସେମାନେ ପକେଇବେ, ନହେଲେ ଆଉ।
ହୁଁ।
କିନ୍ତୁ ମୋତେ କାହିଁ ଲାଗୁନି ବେଶୀ। ଏଇଟା କ'ଣ ଲେଖା ହେଇଛି?
ବାଲିଯାତ୍ରା corporate pavilion.
Corporate pavilion. ତା ଭିତରେ କ'ଣ କରିବ?
କେଜାଣି।
ବାଲିଯାତ୍ରା ତ ଇଆଡ଼େ, ପାଭିଲିୟନରେ କ'ଣ କରିବ? କି କଥା, କି କଥା ଏଗରା କହେ। ତ ଏମିତି ବାଲିଯାତ୍ରାର ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ବେଶୀ ନାହିଁ, ଆଉ 8-10 ଦିନ ବୋଧେ, ତାପରେ ବାଲିଯାତ୍ରା ମାହୋଲ ପୁରା ଆରମ୍ଭ ହବ। ଆଉ ଏଇପଟେ ଦେଖିପାରୁ ତ ଭାଇ, ସବୁତିକ ଦୋଳି ଫୋଳି ଆସି ହେଇଛି ସବୁତିକ। ଏଇ ଯୋଉ ରାମଦୋଳିଟା, ଯୋଉ ବକ୍ସ ବାଲା, ମତେ ଜମାରୁ ଭଲ ଲାଗେନି। ଏ ହେଲା ତ ବକ୍ସ ବାଲା ରାମଦୋଳିଟା, ବକ୍ସ ବାଲା ଭାଇ ତ ବକ୍ସ ବାଲା ରାମଦୋଳିଟା ମତେ ଟିକେ ଭଲ ଲାଗେ। କଣ କହିଲେ, ଗୋଟେ ଲାଗିବ ଯେମିତି ଗୋଟେ ବନ୍ଦ ଗୋଟେ ଗମ୍ବୁଜ ଭଳିଆ ଲାଗିବ। ରାମଦୋଳି ବସିବ ପୁରା ଓପନ, ପୁରା ଶାନ୍ତିରେ ପବନ ଦଉଥିବ, ସେ ଖସୁଥିବ, ଗୋଟେ ମଜା ଲାଗୁଥିବ ନା କ'ଣ? ମତେ ବକ୍ସ ବାଲା ରାମଦୋଳି ଜମା ଭଲ ଲାଗେନି। ମୁଁ ଭାଇ ବାଲିଯାତ୍ରା ଆସେ କେବଳ ସତ କଥା କହିବି, ସତ କଥା କହିବି, ବାଲିଯାତ୍ରା ମୁଁ କାହିଁ ଆସେ? ରାମଦୋଳି, ମଥୁରା କେକ୍ ଆଉ ଶୁଖୁଆ, ତିନିଟା ଜିନିଷ ପାଇଁ ମୁଁ ଆସେ। ରାମଦୋଳି, ମଥୁରା କେକ୍ ଆଉ ଶୁଖୁଆ।
ଶୁଖୁଆ ବ୍ଲକ୍ କରିବା ନା।
ଶୁଖୁଆ ଟିକେ, ହଁ, ଶୁଖୁଆ ବ୍ଲକ୍ ତ ଭାଇ ହବ ନା ଭାଇ, ଶୁଖୁଆ is important ଭାଇ। ଆମେ ଖାଉ, ଆମେ କହୁ, ଆମେ ଏମିତି ନାହିଁ ଯେ ଆମେ କହିବୁନି ଛି ଶୁଖୁଆ। ଲୋକମାନେ କୁହନ୍ତି ଛି ଶୁଖୁଆ, କିନ୍ତୁ ଶଳା ଘରେ ଖାଇଲା ବେଳକୁ ଶଳା ଠିକ ଖାଇବେ। ଆଉ ଏଇଟା ହେଲା ଆମର କ'ଣ, the most iconic Baliyatra gate, ଯୋଉଟା କିଛି ଦିନ ଭିତରେ ପୁରା ଲାଇଟ୍ରେ ପୁରା ଝଲସି ଉଠିବ କିଛି ଦିନ ଭିତରେ।
ହୁଁ।
ଭାଇ, ଏଇ ଗେଟ୍ଟା ହେଉଛି ଆମ ପାଇଁ ବହୁତ ବଡ଼ ଗର୍ବ ନା କ'ଣ?
ଆଉ
ଚାଲୁ ଆଉ। ତ ଏମିତି ବାଲିଯାତ୍ରା କିଛି ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ଆପଣମାନେ ଜମାରୁ ଲେଟ୍ କରିବେନି। ଆଉ ଶନିବାର ରବିବାର ତ ଜାଣିଛନ୍ତି କେଉଁ ରେଟ୍ରେ ଭିଡ଼ ହେବ। ଏମିତି ଭିଡ଼ ହେବ, ଏମିତି ଭିଡ଼ ହେବ ଯେ ଟୋଟାଲ ଏ ବନ୍ଧଟା ଯେଉଁ ଦେଖୁଛ, ଏ ବନ୍ଧଟା ପୁରା ଜାମ୍। ଗାଡ଼ି ଅଛି, ରହିଯା ରହିଯା। ହଁ, ଏ ବନ୍ଧଟା ପୁରା ଜାମ୍। ତ ନର୍ମାଲ ୱିକ୍ ଡେଜ୍ ଯଦି ଆସିବେ ସୋମବାରରୁ ଗୁରୁବାର ଭିତରେ, ସେତେବେଳେ ଟିକେ ଆପଣ ଟିକେ ଫାଙ୍କା ପାଇବେ, ନହେଲେ ଭାଇ ପୁରା ଭିଡ଼। ଆଉ ଉପର ପଟେ ତ କାମ ଆରମ୍ଭ ହେଇନି, ବାଉଁଶ ବାଉଁଶ ଆସି ଥୁଆ ହେଇଛି। ଏପଟେ ଚାଲ, ଏପଟେ ଚାଲ, ଦେଖିବା ମୁନୁ ଭାଇ ଯଦି ଥିବେ ଟିକେ ଚା ଟିକେ ମାରିଦବା ନା ଆଉ, ନା କ'ଣ?
ସବୁ
ଆରେ ବାଲିଯାତ୍ରା ପଡ଼ି ଆସିବ, ଯଦି ମୁନୁ ଭାଇଙ୍କ ଚା ନ ପିଇବ କଣ ଭଲ ଲାଗିବ? ଆଉ କାଣ୍ଟି ଗୁଆ ଘିଅ ଚା ନା ଆଉ। ତ ଏପଟେ ବି କାମ ଷ୍ଟାର୍ଟ ହେଇନି, ବାଉଁଶ ବାଉଁଶ ଆସି ଥୋଇ ଦେଇଛନ୍ତି। ପ୍ଲଟିଂ ସବୁ ଡିମାର୍କେସନ ସବୁ ତ ହେଇଯାଇଥିଲା। ମୁନୁ ବନ୍ଦ ନା ଏଇ ତ। ମୁନୁ ଭାଇ, you are very bad ଲୋକ, ଯେ ଗୋଟେ ଇଚ୍ଛା ଥିବ ସେ ଭାଇ ଦେଖୁନୁ ବନ୍ଧନ କରି ପଳେଇଛନ୍ତି, କାଣା କହିବ, ଚାଲୁ ଆଉ। ତ ବାଲିଯାତ୍ରା କଥା ଯେହେତୁ ପଡ଼ିଛି, ଯେଉଁମାନେ କାରଣ ବାଲିଯାତ୍ରା ବହୁତ ସାରା ଲୋକ ବାହାରୁ ଆସନ୍ତି ଦେଖିବା ପାଇଁ, ବୁଲିବା ପାଇଁ। ସେଇ ଟାଇମ୍ରେ ଆମ ଲଜ୍ରେ ଗେଷ୍ଟ ହାଉସ୍ ତ ପୁରା ଫୁଲ୍ ଥାଏ। ବାଲିଯାତ୍ରା ବହୁତ ସାରା ଲୋକ ବାହାରୁ ଆସନ୍ତି। ତ ଏଥର ବି ଯେଉଁମାନେ ବାଲିଯାତ୍ରା ଯଦି ରୁମ୍ ଫୁମ୍ ଚାହୁଁଛନ୍ତି, ତ କଣ୍ଟାକ୍ଟ ଅହଲ୍ୟା ଲଜ୍, ଆମ ଲଜ୍ ନମ୍ବର ଲେଖିଦେବି ହେଲା। ଆଉ ମୋଷ୍ଟଲି ଆମେ ବୁକିଂ ରଖୁନା, ଗୋଟେ ଦିନ ଆଗରୁ ହିଁ ଆମେ ବୁକିଂ ରଖିପାରିବୁ, ଆଉ ବେଶୀ ଦିନ ଆଗରୁ ଆମେ ରଖିପାରୁନି, ଟିକେ ଅସୁବିଧା ହେଇଯାଏ ହେଲା। ତ ବର୍ତ୍ତମାନ ଏପଟେ ଯିବା, ମୁନୁ ଏକ ଦୋକାନ ଯେହେତୁ ବନ୍ଦ ଅଛି, ତ ଆମେ ଆଉ ଗୋଟେ ଆଇକନିକ୍ ପ୍ଲେସ୍କୁ ଯିବା। ଆଉ ସେଇଟା ହେଉଛି ଆମର ଗଡ଼ଗଡ଼ିଆ, ଏ ଯେଉଁ ଗଡ଼ଗଡ଼ିଆ କହୁଛି, ମା ଗଡ଼ଚଣ୍ଡୀଙ୍କ ମନ୍ଦିର ପାଖରେ ଯେଉଁ ମିଳେ ଲେମନ୍ ଟି। ସେ ଲେମନ୍ ଟିଟା ଭାଇ ଓ କାହିଁ କହୁଛ ନା, ପୁରା ଅଲଗା ପ୍ରକାର। ଚାଲ, ଯେ କୋଉ ପଟେ ଗୋଟେ ଆମର ଚାହା ପେଟକୁ ଗଲେ ଗଲା, ସେ ନାଲି ଚା ହଉ, କାଳି ଚା ହଉ, ଗୋରି ଚା ହଉ, ଯାହା ଚା ହଉ, ପେଟକୁ ଟିକେ ଚାହା ଗଲେ ଟିକେ ମନଟା ଟିକେ ଶାନ୍ତି ଲାଗିବ, ଉତ୍ଫୁଲ୍ଲିତ ଲାଗିବ, ବୁଝିପାରିଲ? ଚାଲ ଚା ଟିକେ ମାରିଦବା। ଆଉ ତ ଏଇଟା ହେଲା ମା ଗଡ଼ଚଣ୍ଡୀଙ୍କ ମନ୍ଦିର, ଏଇଟା ତ ଜାଣିଛନ୍ତି। ବାବୁଲା ଏଠି ବଇଛି। ଏ ବିଲେଇ ନାଁ କ'ଣ? ନାଁ କ'ଣ ଦେଇଛୁ ତାର? ରୂପା। ଆଉ ଇଏ ଯଦି ରୂପା, ତାହେଲେ ଅମୁଲ ମାଛ କିଏ ବି? ଚାଲୁ ଆଉ। ବାପା ତିରୁପତି ପଳେଇଛନ୍ତି, ମୁଁ ସେଇ ଦିଥର ଖଣ୍ଡେ ଆସିଲି, ବାପାଙ୍କୁ ଦେଖୁନି ଆଉ। ଚାଲ, ମସଲା ଚା ଧର, ଏକାଥରେ ବାହାରୁ ଚାଲ। ତ ଆପଣ ଭିତରେ ଦେଖିଲେ, ସିଏ ଥିଲା ରୂପା, ଆଉ ଇଏ ହେଲା ଅମୁଲ ମାଛ ହେଲା। ଆଉ ସିଏ ଯେଉଁ ବୁଲୁଛି ସିଏ ହେଉଛି ଡଲର ମେସି ହେଲା। ଆଉ ଯଦି ଆଉ ଟିକେ ପରେ ଦେଖେଇବି, ଡିକ୍ସି ସ୍କର୍ଟ ବି ଦେଖାଯିବ। ତାପରେ ଆଉ ଟିକେ ଗଲେ କ'ଣ ଜକି ଦେଖାଯିବ ଆଉ ନା କ'ଣ? ତ ଯେହେତୁ ସେପଟେ ମୁନୁ ଭାଇ ନାହାନ୍ତି, ମୁଁ କହିଲି ଏପଟେ ଟିକେ ଆସିକି ଚା ଟିକେ ମାରିଦେବା, ଲେମନ୍ ଟି, ଲେମନ୍ ମସଲା ଟି। ଆଉ ମୋତେ ଏଇଠିକି ଆସେ, ମୋର ମନେ ପଡ଼ିଯାଏ କ'ଣ କହିଲୁ, ଲକଡାଉନ୍ ଟାଇମ୍ରେ ସେଇ ଯେଉଁ ପିଣ୍ଡିଟା ଦେଖୁଛୁ, ମାନେ ଝାପୁରାର ମୋର ସେ ପିଣ୍ଡି ଦେଖାଯାଏ ଦିନକୁ ବୋଧେ ଦ୍ୱିପହର ଦିନ ଟାଇମ୍ରେ, ଲକଡାଉନରେ ସବୁ ପ୍ରାୟ ବନ୍ଦ ଥାଏ, ସେ ପିଣ୍ଡିରେ ଆସି ବସିଥାଉ ହେଲା।
ହଁ, ତମେ ଆଉ ଝାମରା ଭାଇ ଆସ ତ।
ବସିବୁ, ମୁଁ 4ଟା 6ଟା ଖଣ୍ଡେ, ସିଏ ବି 4ଟା 6ଟା ଖଣ୍ଡେ ଚା ପିଉଥାଉ। ବାକି କାମ ନାହିଁ ଲକଡାଉନ୍ ଟାଇମ୍ରେ କ'ଣ କରିବୁ, ମାନେ ଅଲଗା ପ୍ରକାର ମଜା। ସେ ପିଣ୍ଡିଟା ସେତେବେଳେ ଥିଲା କ'ଣ ଢଳେଇ ହେଇକି ଥିଲା, ସିଏ ଏବେ ତା ପଛଟା ସିଏ ଏବେ ଟାଇଲ୍ ଫାଇଲ୍ ପଡ଼ି ପୁରା ନୂଆ ହେଇଯାଇଛି। ଆଉ କିନ୍ତୁ ମଜା ଲାଗେ, ଚାହାର କିଛି ତ ଗୋଟେ ଅଛି କରାମତି ଯାଇକି ସମସ୍ତଙ୍କୁ ଟାଣିକି ଆଣୁଛି ନା କ'ଣ। ଆଉ ଆଜି ଆପଣମାନେ ଷ୍ଟାର୍ଟିଂରେ ମୋ ଟୋନ୍ ଶୁଣିପାରୁଥିବେ, ମୋ ଟୋନ୍ର ପୁରା ଅଙ୍କଲ ଆଣ୍ଟି ହେଇଯାଇଛି। କାରଣ ମଝିରେ ଟିକେ ରାତିରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲି ବୋଲି ମାନେ ଭୟଙ୍କର ଥଣ୍ଡା ଟିକେ, ଟୋନ୍ ହିଁ ପୁରା ଚେଞ୍ଜ ହେଇଯାଇଛି। କେତେବେଳେ ଅମରେଶ ପୁରୀ ଟୋନ୍ ହେଇଯାଉଛି, କେତେବେଳେ ଅମିତାଭ ବଚ୍ଚନ ଟୋନ୍ ହେଇଯାଉଛି। ମୁଁ ଚେଷ୍ଟା କରୁଛି ସୋନୁ ନିଗମ ଟୋନ୍ ଆଣିବା ପାଇଁ, ହେଲା ଚେଷ୍ଟା କରୁଛି। ଆଉ ଦେଖିଲ କ'ଣ କହିଥିଲି, ଡଲାର ମେସି ଲେଗିନ୍ସ ଥିଲା, ତାପରେ ଜକି ଆଇଲା। ଆଉ କ'ଣ ବ୍ରାଣ୍ଡ ରହିଲା? କେଲଭିନ୍ କ୍ଲିନ୍ କାହିଁ ଦେଖାଯାଉନି? ଏଇ ସେଠି ଥୋଡ଼େ ପଞ୍ଝାଏ କେଲଭିନ୍ କ୍ଲିନ୍ ବୁଲୁଛନ୍ତି, ସେ ଟିକେ ବଡ଼ ସାଇଜ୍ ନା, ବଡ଼ ବ୍ରାଣ୍ଡ ଟିକେ। ଭାଇ ଚାଲ ଚାଲ ଯିବା ବ୍ୟାକ୍ ଟୁ ୱାର୍କ, କର୍ମକ୍ଷେତ୍ର। 9:30 ବାଜିଲାଣି। ଆଉ ଓକେ, ସେପଟେ ଖିଆପିଆ ସରିଲା, ତାପରେ ବାଲିଯାତ୍ରା ପଡ଼ିଆ ଟିକେ ରାଉଣ୍ଡ ମାଇଲ ଆପଣମାନେ ସବୁ ଦେଖିଲେ, ସେପଟେ ସବୁ ବୁଲାବୁଲି କରି କାମ ଦାମ ସାରିକି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି କେଉଁଠି, ଲଜରେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଯେହେତୁ ଆଗକୁ ଅଛି ବାଲିଯାତ୍ରା, ତ ସେଥିପାଇଁ ଆମର ରୁମ୍ ଫୁମ୍ ତ ସବୁବେଳେ ରେଡ଼ି ହେଇକି ସବୁବେଳେ ଥାଏ। ନର୍ମାଲି ବି ଆମର ରୁମ୍ ପୁରା ସବୁ ରେଡ଼ି ହେଇଥାଏ। ତ ରୁମ୍ ଆପଣମାନେ ସବୁ ଜାଣିଛନ୍ତି, ବହୁତ ସାରା ରୁମ୍ ଅଛି ଆମର, ସିଙ୍ଗିଲ୍ ହେଲା, ଡବଲ୍ ହେଲା, ଟ୍ରିପଲ୍ ହେଲା, ଫୋର୍ ବେଡ଼ରୁମ୍ ହେଲା। ତ ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି ଏଇଟା ହେଉଛି ଆମର ଫୋର୍ ବେଡ଼ରୁମ୍, ମାନେ 4 ଜଣ ଲୋକଙ୍କ ପାଇଁ ଡବଲ୍ ବେଡ଼୍ ଏଠି 2ଟା ପଡ଼ିଛି। ତ ଏମିତି କିଛି ଆମର ରୁମ୍ ଅଛି। ନର୍ମାଲ୍ ବେଶୀ କିଛି ଫ୍ୟାନ୍ସି ଜିନିଷ ଆମେ ରଖିନୁ, ରୁମ୍, ବେଡ଼୍, ଟିପୟ, ବାକି ଏତିକି ହେଲା, ପାଣି ଫାଣି ସୁବିଧା, ଚେୟାର। ଆଉ ଏଇଟା ହେଉଛି ଆମର କ'ଣ ଓସେନ୍ ଭ୍ୟୁ, ଏଇପଟେ ସମୁଦ୍ର ବିଚ୍ ଅଛି, ମଜା କରୁଛି। ତ ସାମ୍ନାରେ ଅଛି ବଡ଼ ମେଡ଼ିକାଲ, ଆପଣମାନେ ଦେଖିପାରୁଥିବେ। ଟପ୍ ଭ୍ୟୁଟା ହେଉଛି ଆମର ଏମିତି କିଛି ରହିବ। ଆଉ ହେଲା ତଳକୁ ଅନେଇବନି, ତଳେ ସବୁ ଅଛି ଆଜବେଷ୍ଟ, ଏଠି ସବୁ ବାକି ଯେତିକି ଦୋକାନ ଅଛି, ହୋଟେଲ ଅଛି ସେଗୁଡ଼ା। ତ ଇଏ ତ ଗଲା ଆମର ଫୋର୍ ବେଡ଼ରୁମ୍। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଯଦି ଦେଖେଇବି ଡବଲ୍ ବେଡ଼ରୁମ୍ ଦେଖାଉଛି। ଏଇଟା ହେଉଛି ଆମର ସେକେଣ୍ଡ ଫ୍ଲୋର୍ ହେଲା, ଫାର୍ଷ୍ଟ ଫ୍ଲୋର୍ ନୁହେଁ, ଏଇଟା ହେଉଛି ଆମର ସେକେଣ୍ଡ ଫ୍ଲୋର୍। ଟୋଟାଲ୍ ଏଇ ରୁମ୍ରେ ଦେଖିପାରୁଥିବେ କେତେ ରୁମ୍ ଅଛି, ଗୁଡ଼ାଏ ରୁମ୍ ଅଛି ହେଲା, ସଫିସିଏଣ୍ଟ ରୁମ୍ ଅଛି, ରୁମ୍ର କିଛି ଟେନସନ୍ ନାହିଁ। ତ ଏଇଟା ହେଉଛି ଆମର ଡବଲ୍ ବେଡ଼ରୁମ୍, ଦେଖିପାରୁଥିବେ, ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଆଉ ଆମର ଯେତିକି ରୁମ୍ ଦେଖୁଛନ୍ତି ସିଙ୍ଗିଲ୍, ଡବଲ୍, ଟ୍ରିପଲ୍, 4 ସବୁଥିରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଆମେ ଭାଇ ସେଇଟା ଫୋକସ୍ କରିଥିଲୁ, କମନ୍ ଲାଟ୍ରିନ୍ ବାଥରୁମ୍ ରଖିବୁନି, ଆଟାଚ୍ ସବୁଥିରେ ଆଟାଚ୍, ସିଙ୍ଗିଲ୍ରେ ବି ଆଟାଚ୍। ମାନେ ଏଇ ପାଖାପାଖି ଯେତେ ଲଜ୍ ଅଛି କେଉଁଠି ବି ସିଙ୍ଗିଲ୍ ରୁମ୍ରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ନାହିଁ, ଏଇଟା କେବଳ ଆମର ଅଛି ହେଲା। ଆଉ ଏଇଟା ହେଲା ଆମର ବଢ଼ିଆ ବାଲକୋନି ପାଇବେ, ତା ସାଙ୍ଗରେ ଆମର ସାମ୍ନାରେ କିଛି ଏମିତି ରାସ୍ତା ଫାସ୍ତା ଅଛି। ଆଉ ତ ଯେହେତୁ ଏଇଟା ହେଉଛି ନୂଆ ଆମେ କରିଥିଲୁ ସେକେଣ୍ଡ ଫ୍ଲୋର୍ଟା, ଏଇଟା ନୂଆ ସେ ସେଇ ଟାଇମ୍ରେ ହେଇଥିଲା, ତ ଏଇଟା ପୁରା ଟାଇଲ୍ ଫାଇଲ୍ ପକେଇକି ସବୁ ହେଇଥିଲା। ଆ ତଳଟା ଯେଉଁଟା ହେଉଛି ଆମର ମାନେ ଫାର୍ଷ୍ଟ ଫ୍ଲୋର୍ଟା ସେତେବେଳେ ନୂଆ ନୂଆ ଆମେ ଷ୍ଟାର୍ଟିଂ ଯେତେବେଳେ କରିଥିଲୁ, ସେତେବେଳେ ଟିକେ ପଇସା ପତ୍ର ଟିକେ ଅସୁବିଧା ଥିଲା ବୋଲି ସେତେବେଳେ ଆମେ ପକ୍କା କରିଥିଲୁ ହେଲା। ତ ଯେଉଁଟା ଏଇ ବାଲିଯାତ୍ରା ସରିବ, ବାଲିଯାତ୍ରା ସରିଲା ମାନେ ବାଲିଯାତ୍ରା ସରିବ ମାନେ ତାପରେ ସାଙ୍ଗେ ସାଙ୍ଗେ ଆମର ସେଟା ବି ତଳ ସବୁ ରେନୋଭେସନ୍ କାମ ଚାଲିବ। ଫାର୍ଷ୍ଟ ଫ୍ଲୋର୍ଟା ପୁରା ସେକେଣ୍ଡ ଫ୍ଲୋର୍ ପୁରା କାମ ପୁରା ଟିପଟପ୍ ହେଇକି ପୁରା ରେଡ଼ି ହେଇକି ଅଛି ହେଲା, ଦେଖିପାରୁଥିବେ। ଖାଲି ଫାର୍ଷ୍ଟ ଫ୍ଲୋର୍ଟା ଯଦି ଟାଇଲ୍ କାମ ସରିଗଲା ପରେ ଟିକେ ମନଟା ଶାନ୍ତି ଲାଗେ, ଗୋଟେ ଲସ୍ ଗୋଟେ କମ୍ପ୍ଲିଟ୍ ଲାଗିବ। ଆଉ ଯଦି ଆପଣମାନେ ରୁମ୍ ନେବାକୁ ଚାହୁଁଛନ୍ତି ତ ନମ୍ବର ଡେସ୍କ୍ରିପସନ୍ରେ ପକାଇଦେବି, ସେଇଠୁ ଆପଣମାନେ ବୁକ୍ କରିକି ଆସିବେ। ଆଉ ବୁକ୍ ହେଲା ଗୋଟାଏ ଦିନ ଆଗରୁ ହିଁ କଲ୍ କଲେ ଆମେ ବୁକିଂ ରଖିପାରିବୁ, ବେଶୀ ଦିନ ଗଲେ ଆମେ ବୁକିଂ ରଖିପାରୁନାହିଁ। ଆଉ ଆମର କୌଣସି ଓୟୋ ଫୋୟୋ ସହିତ କିଛି ଆମର ଟାଇଅପ୍ ନାହିଁ, ଆମେ ହେଲୁ ଇଣ୍ଡିଭିଜୁଆଲ୍ ଲୋକ, ଖୋଲାମେଲା ଲୋକ, ସିଧା ଆସିବେ, ରୁମ୍ ନେବେ, ଶୋଇବେ ହେଲା। ଆଉ ଓୟୋ ସିଷ୍ଟମ୍ ଆମର ନାହିଁ, ଝାମେଲା ଦୁନିଆ ତା ଦେହରେ ପ୍ରବଳ ନଫଡ଼ା ତା ଦେହରେ, ସେ ସିଷ୍ଟମ୍ ନାହିଁ। ଆମେ ଡାଇରେକ୍ଟ ଆସିବେ, କଷ୍ଟମର ମାଲିକ ଡିଲ୍ ହେବ, ରୁମ୍ ନେବେ, ସଇଲା, ଟେନସନ୍ କ'ଣ ଅଛି? ଓୟୋ ଭଳିଆ ଆମେ ଥାର୍ଡ଼ ପାର୍ଟି ଲୋକଙ୍କ ସହିତ ଆମେ ଇଣ୍ଟରଫେୟାର କରିବା ଇଚ୍ଛା। ଅଣ୍ଡରଷ୍ଟାଣ୍ଡ? ଚାଲୁ। ଆଉ ତ ବର୍ତ୍ତମାନ ଖାଲି ଏଇ ବାଜାର ସରିଗଲା ପରେ ଆମେ ଫାର୍ଷ୍ଟ ଫ୍ଲୋରଟା କାମ ଷ୍ଟାର୍ଟ କରୁଛୁ ବହୁତ ଜଲ୍ଦି। ଓକେ, ତ ବର୍ତ୍ତମାନ ସେପଟେ କାମ ଦାମ ସାରି ଘରେ ପହଞ୍ଚିଲି। ଘରେ ପହଞ୍ଚି ଖିଆ ପିଆ ସରିଲା। ଆଉ ଆଇଲା ବେଳେ ବାଟରେ ମୁଥୁମିଟିଙ୍କ ପାଇଁ, ସେ ବହୁତ ଦିନ ହେଲାଣି ଆଇସ୍କ୍ରିମ୍ ଖାଇନାହାନ୍ତି, ସେ ଯେଉଁ ଖାଆନ୍ତି ଅମୁଲର ଯେଉଁ 10 ଟଙ୍କିଆ ଭ୍ୟାନିଲା କପ୍ ଆଇସ୍କ୍ରିମ୍ ଆସେ, ତା ଦେହରୁ ଗୋଟେ ନେଇ ଆସିଛି, 2ଟା ଆଣିଥିଲି, ସେ ଗୋଟେ ଏବେ ଖାଇବେ ଆଉ ଗୋଟେ ପରେ ଖାଇବେ ହେଲା। ତ ତାକୁ ଏବେ ଆଉ ଟିକେ ପରେ ଦେବା। ଆଉ ଦିନ ସାରା ଯେହେତୁ ମୁଁ ଆଜି ନଥିଲି, ତମେ କ'ଣ କରୁଥିଲ ଦିନ ସାରା?
ମୁଁ ଦିନ ସାରା ଆଜି ବାଣ ଫୁଟେଇଛି, ସେଇ ଯୋଉ ଡିଆସିଲ ବାଣ ସବୁ ରୁମରେ ଫୁଟେଇଛି।
ସେଇଥିପାଇଁ ମୁଁ ଘରେ ପଶିଲେ ଘର ମାନେ ଘରଟା ପୁରା ରଞ୍ଜକ ରଞ୍ଜକ ସ୍ମେଲ୍ ହେଉଥିଲା।
ଡିଆସିଲ ବାଣ ବେଶୀ ଆଣିଥିଲ, ସେ ଯୋଉ ବଡ ଡବାଟା, ତମେ କହିଲ ସେ ବଡ ଡବାରେ ଗୋଟେ ବଡ ବାଲା ମାନେ ଏ ବଡ ବଡ ଡିଆସିଲ ଥିବ, ଦେଖିଲା ବେଳକୁ ସେଥିରେ ଏମିତି ଛୋଟ ଛୋଟ ଡବା ଥିଲା।
ମତେ ଗୋଟେ କଥା କହ ସୁମି, ଡିଆସିଲ୍ଟା ଏଡ଼େ ଏଡ଼େ ଢେମା ଢେମା ଡିଆସିଲ୍ ଥାଏ କି?
ତମେ କଣ କହିଲ? ମୁଁ ବଡ ଡିଆସିଲ ଆଣିଛି। ମତେ ଲାଗିଲା ସେ ଏଡେ ବଡ ଡବାରେ ମାନେ ଏତେ ବେଶୀ ଥିବ, କିନ୍ତୁ ଗୋଟେ ଡିଆସିଲ ଏତେ ଲମ୍ବା ହେଇଥିବ ଆଉ ତାର ରଞ୍ଜ କେତେ।
ବହୁତ ବହୁତ ତମେ ଗପୁଛ ହେଲା। କେତେବେଳୁ ଷ୍ଟାର୍ଟିଂ ଅଛି ତମେ ଡିଆସିଲ୍ ଦେଖେଇବ କହିଲ?
ହଁ, ସେଇଗୁଡା ଲଗଉଥିଲି ଘରେ, ଡିଆସିଲ ଜଳେଇଛି।
ବୋଧେ ମୁଥୁମିଟି ବୋଧେ ନିଆଁ ଫିଆଁ ଦେଖିଲେ ଡରନ୍ତି।
ଆଉ
ତମେ କ'ଣ ଦରକାର?
ନାଇଁ, ସେ ଡରିଲାନି, ଏନ୍ଜୟ କରୁଥିଲେ ଦେଖିକି।
ଦେଖି ଏନ୍ଜୟ କରୁଥିଲା, କହିଲା ଇପି ଏମିତି ହେଲା।
ଡିଆସିଲ ଜଳେଇଲି, ତାପରେ
ହଁ, ଫୁଲଝରି ଦିଟା ଜଳେଇଲ।
ଫୁଲଝଡ଼ି, ସେ ଲମ୍ବା ଫୁଲଝଡ଼ି ଗୋଟେ ଜଳେଇଲି ଆଉ ଖାଇଲି।
ହଁ, ଖାଇଲ। ହଉ ଦିଅ ଏବେ ତାଙ୍କୁ ଆଇସ୍କ୍ରିମ୍ ଆଣି ଦିଅ, ସେ ଗୋଟେ ଆଇସ୍କ୍ରିମ୍ ଏବେ ଖାଇବେ।
ତମେ ଆଣିଦିଅ, ମୁଁ ଦେବି।
ମୁଁ ଆଣିଦେବି।
ତମେ ଖାଲି ବସୁଛ, ମତେ କାମ କହୁଛ।
ମାନେ ଏବେ 2 ଦିନ ହେଲାଣି ଭାଇ ଏଡ଼େ ଜୋରେ ଖରା ହେଉଛି, ମାନେ ଗରମ ବି ଗୋଟେ ଅବାଗିଆ ଟାଇପ୍ର ଗରମ ହେଉଛି। ମୁଁ କହିଲି ଛୁଆ ତ ଅଛନ୍ତି ଘରେ ଥୋଡ଼େ, ନେଇଯିବା ତାଙ୍କ ପାଇଁ ଆଉ। ତ ଆଇସ୍କ୍ରିମ୍ ଆଣେ, ତାଙ୍କୁ ଏବେ ଖାଇବାକୁ ଦେବା। ଏସ୍ ଆଇସ୍କ୍ରିମ୍ ଦେଖିଦେଇଛି ପୁରା ଟୋକା ମନ ଖୁସି ହେବେ ଆଉ। ଆଇସ୍କ୍ରିମ୍ ଦେଖିଦେଇଛି, କୁଆଡ଼େ ଗଲା ଏବେ ସେ ଭିତରେ ସେ ପଶିବ ଆଇସ୍କ୍ରିମ୍ ଖାଇବ ବୋଲି। ହଁ, ice cream ice cream ice cream ice cream କିଏ ଖାଇବ? ଆଇସ୍କ୍ରିମ୍ ଖାଇବ? ଦେଖୁଛୁ ଆଇସ୍କ୍ରିମ୍ ଦେଖିକି କ'ଣ ହେଉଛି ଦେଖ। 2 ଜଣ ଯାକ ଆଇସ୍କ୍ରିମ୍ ମାନେ ଦେଖିଲେ ମାନେ କପ୍ ଡବା ସେ ପାଗଳା ଭଳିଆ ହୁଅନ୍ତି ଖାଲି 2 ଜଣ ଯାକ। ଆଇସ୍କ୍ରିମ୍ ଆଇସ୍କ୍ରିମ୍ କିଏ ଖାଇବ? ତୁ ଖାଇବୁ, ମୁଥୁ ଖାଇବ ନା ମିଠି ଖାଇବ? କିଏ ଖାଇବ କହିଲ? ଆସ ଖାଇବ, ଆସ ନିଅ ତ ଦେଲ ଧର। ରେଡ଼ି ହେଇଗଲେଣି ଦେଖ, ପୋଜିସନ୍ ନେଇ ସାରିଲେଣି। ଆଉ ଯେହେତୁ ସେମାନେ କେବଳ ଭ୍ୟାନିଲା ହିଁ ଖାଇପାରିବେ, ଅଲଗା କେଉଁ ଫ୍ଲେଭର ସେମାନେ ଖାଇପାରିବେନି, ଡକ୍ଟର ମନା କରିଛନ୍ତି।
ଥଣ୍ଡା ହବ ବୁଝିଲୁ, ଥଣ୍ଡା ହେଲେ ଏଇ ଲୋକଟାକୁ କହିବ।
ସୁମି, ବାହାରେ ତମେ ତ ଦିନ ସାରା ଘରେ ରହିଲ, ବାହାରେ କେତେ ଜୋର ଖରା ହେଉଛି ଟିକେ ଦେଖ, ଟିକେ ଯାଇକି ଟିକେ ଦେଖ, ତାପରେ ତମେ ଜାଣିପାରିବ।
କାଠିଟା ଖାଇଦବୁ ନା?
ମୁଥୁ ପୁରା କାଠି କାମୁଡ଼ି ସୁମି ତଳେ ପଇଲା, ସେ ତକିଆରେ ପଇଲା। ସୁମି ଦେଖୁନୁ ମୋବାଇଲରେ ପଇଲା।
ଦେଖିଲୁ, କାଠିଟାକୁ ଚୋବେଇ ଦଉଛି।
ସେଟା ପୁରା ଟାଉଟରଟା। ଆଉ ମୁଥୁଟା ଦେଖୁନୁ କେତେ କେତେ ଆଖିରେ ଅନଉଛି।
ଆରେ କାଠି ଛାଡେ।
ଆବେ କାଠି କାହିଁ ଚୋବାଉଛୁ? ହେଁ, ଇଏ ଅନେଇ ତାକୁ ଦେ। ମିଠିଟାର ଭଲରେ ତାର ଚାଟିକି ଖାଇଦବ। ଇଏ ଟୋକା ଦବ କାଠିଟାକୁ କାମୁଡ଼ି ଦବ। ଏଇ ଦେଖ, ଏଇ ଦେଖ, ଦେଖୁଛୁ କାମୁଡ଼ି ଦଉଛି କେମିତି, ପୁରା ଡହରାଟା। ସୁନା ଝିଅଟା ପୁରା ସୁନା ଝିଅ ଯୋଉ କୁହନ୍ତି, ମିଠି ହେଲା ସୁନା ଝିଅ, ଆଉ ମୁଥୁଟା ପବନଟା ଆଉ ଟାଉଟରଟା। ଆଉ ସିଏ କହିବ ମୁଁ କାଠ ମାନେ ସେ କାଠିଟାକୁ ମତେ ଦେଇଦେ, ମୁଁ ପୁରା ଚୋବେଇକି ସବୁ ଖାଇବି। ଓକେ, ତ ବର୍ତ୍ତମାନ ସେପଟେ ତଳ କାମ ସବୁ ସାରି ସାରିକି ଏବେ ଉପରକୁ ଆସିଥିଲି। ଛାତରେ ଯେଉଁ ବାଣ ଫୁଟେଇଲା ଟାଇମ୍ରେ ମୁଁ ଯେତିକି ଅସନା କରିଥିଲି ସେଟା ସବୁ ସଫାସଫି ହେଲା, ପୁରା ଛାତ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ତା ସହିତ ଆମର ଟୋଟାଲ୍ ଏଇ ବସ୍ତାଏ ବାଣ ଏଇ ଯେତିକି ଅଛି ଟୋଟାଲ୍ ବଳିଛି। ଆ ଦେହରେ ସର୍ଟସ୍ ବି ଅଛି, ବହୁତ ସାରା ପ୍ରକାର ସବୁ ବାଣ ଅଛି। ତ କିଛିଟା ମୋ ଜନ୍ମଦିନରେ ଫୁଟେଇବି, ଆଉ ଯାହା ରହିଲା ସବୁ ପରେ କେବେ ଫୁଟା ହେବ। ଆଉ ତ ଏହା ଥିଲା ଆମର ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ତ see you the next vlog, till then take care, bye.
ଗୋରି ନାଚ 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 ନାଚ।